ଭାରତର ଜଳଯୁଦ୍ଧ, ଅଚାନକ କମିଲା ଜଳସ୍ତର। ପାକିସ୍ତାନର ଅର୍ଥ ବ୍ୟବସ୍ଥାରେ ପଡ଼ିଲା ପ୍ରଭାବ। ସେଣ୍ଟ୍ରାଲ ପଞ୍ଜାବ ପାଇଁ ଜରୁରୀ ଚେନାବ। ଦାଢ଼ିବାଲା କହୁଛି ଆମକୁ ଦିଅ ଚାଉଳ ଆଉ ପାଣି। ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପରେ ଏବେ ଏହାର ପ୍ରଭାବ ପାକିସ୍ତାନରେ ଦେଖିବାକୁ ମିଳିଛି। ଚେନାବ ନଦୀରେ ଦେଖିବାକୁ ମିଳିଛି ଜଳ ସଙ୍କଟ, ଯାହାକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି ଇନ୍ଦସ୍ ରିଭର ସିଷ୍ଟମ ଅଥରିଟି ବା ଆଇଆର୍ଏସ୍ଏ। ଏହାକୁ ନେଇ ଆଇଆର୍ଏସ୍ଏ ତରଫରୁ କୁହାଯାଇଛି ଯେ ଜଳ ସଙ୍କଟ ପାକିସ୍ତାନର ସେଣ୍ଟ୍ରାଲ ପଞ୍ଜାବର ଚାଉଳ କ୍ଷେତ୍ର ଏବଂ ମଙ୍ଗଳା ଡ୍ୟାମର ଜଳଭଣ୍ଡାର ଉପରେ ପଡୁଥିବା ଦେଖିବାକୁ ମିଳିଛି। ଆଇଆର୍ଏସ୍ଏ ପ୍ରବକ୍ତା ଖଲିଦ ଇଦ୍ରିସ୍ ରାଣା କହିଛନ୍ତି, ଚେନାବ ନଦୀରେ ଭାରତ ପାଣି ବନ୍ଦ କରିଦେବାରୁ କେବଳ ଖରିଫ ଫସଲ ନୁହେଁ, ଚାଉଳ ସଙ୍କଟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ମଙ୍ଗଳା ଡ୍ୟାମ ଜଳଭଣ୍ଡାରରେ ମଧ୍ୟ ପଡ଼ିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚେନାବ ନଦୀରେ ମେ ମାସ 29 ତାରିଖରେ ସର୍ବନିମ୍ନ ଜଳସ୍ତର 59,100 କ୍ୟୁସେକ୍ ଏବଂ 30 ତାରିଖରେ 78,000 କ୍ୟୁସେକ୍ ପାଣି ଥିଲା, ଯାହା ଅଚାନକ 31 ତାରିଖରେ କମିଯାଇ 22,700 କ୍ୟୁସେକ୍ ପାଣି ରହିଥିଲା, ଯାହାକୁ ନେଇ ପାକିସ୍ତାନରେ ହଡ଼କମ୍ପ ସୃଷ୍ଟି ହୋଇଛି। ଅନ୍ୟପଟେ ଚେନାବ ଦେଉଛି ପାକ୍ ସରକାରଙ୍କୁ ଟେନସନ। ସେଣ୍ଟ୍ରାଲ ପଞ୍ଜାବରେ ଧାନ ଚାଷକୁ ପାଣି ଦେବାକୁ ବି ଚେନାବ ପାଣି କରିପାରୁନାହିଁ ପୂରଣ। ସେଥିପାଇଁ ମଙ୍ଗଳା ଜଳଭଣ୍ଡାରରୁ 10,000 କ୍ୟୁସେକ୍ ଜଳକୁ ବଢ଼ାଇ 25,000 କରିଦିଆଯାଇଛି। ଯଦି ଏପରି ସ୍ଥିତି ଜାରି ରହେ, ତେବେ ଶୁଖିଯିବ ଡ୍ୟାମ୍, ପାଣି ପାଇଁ ହାହାକାର ହେବ ପାକିସ୍ତାନ, ଭୁଶୁଡ଼ିଯିବ ପାକିସ୍ତାନର ଅର୍ଥ ବ୍ୟବସ୍ଥା। ସେପଟେ ଆଇଆର୍ଏସ୍ଏ ଭାରତକୁ ସିନ୍ଧୁ ଜଳ ଚୁକ୍ତି ଅନ୍ତର୍ଗତ ନିଜ ପ୍ରତିବଦ୍ଧତାକୁ ପାଳନ କରିବାକୁ ଅପିଲ କରିଛି। ଯଦି ଏପରି ସ୍ଥିତି ଜାରି ରହେ, କେବଳ ଚାଉଳ ନୁହେଁ, ପାକିସ୍ତାନର କପା ଚାଷ, ମକା ଚାଷ ଏବଂ ଆଖୁ ସହ ଅନ୍ୟାନ୍ୟ ଖରିଫ ଫସଲ ଉପରେ ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।